ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣ ପାଇଁ ନ୍ୟୁଜ୍ ଅପଡେଟ୍ 142, 142ତମ ନ୍ୟୁଜ୍ ଆମେ ଆସି ପହଞ୍ଚି ସାରିଛେ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ସବୁ ଜିନିଷ ଅପଡେଟ୍ ରହିପାରିବେ। ସେ ଜିନିଷ ଆରମ୍ଭ କରିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅପଡେଟ୍ ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ଇଂରାଜୀ ଶିକ୍ଷା, ଯାହା ଶିକ୍ଷାମନ୍ତ୍ରୀ ସମୀର ଦାସ କହିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ଇଂରାଜୀ ଶିକ୍ଷା ଏବଂ ରାଜ୍ୟର ସବୁ ସ୍କୁଲ ଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ସ୍ପୋକନ୍ ଇଂଲିଶ ଶିକ୍ଷା। ସେଥିପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ ପୁରୀ ଜିଲ୍ଲା ନିମାପଡ଼ାରେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମନ୍ତ୍ରୀ ସମୀର ଦାସ ଏକଥା କହିଛନ୍ତି। ଠିକ୍ ଅଛି, ଆପଣ କିଛି କରନ୍ତୁ, ଅସୁବିଧା ନାହିଁ, କିନ୍ତୁ ଯିଏ ପଢ଼େଇବ ପିଲାଙ୍କୁ, ଯିଏ ସ୍ପୋକନ୍ ଇଂଲିଶ କ୍ଲାସ୍ ଦେବ, ସେ ତ ସ୍କୁଲରେ ନାହାନ୍ତି। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଶିକ୍ଷକ ନାହାନ୍ତି, ତାହେଲେ ପଢ଼େଇବ କିଏ? ଯେଉଁ ଶିକ୍ଷକ ଅଛନ୍ତି ସେ ଅସନ୍ତୁଷ୍ଟ ଦରମା ନେଇ। ତେଣୁ ଆପଣ ଚିନ୍ତା କରନ୍ତୁ ତାଙ୍କ ବିଷୟରେ ଥରେ, ଯେଉଁମାନେ ଶିକ୍ଷା ଦାନ କରିବେ। ଓକେ, ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ କହିବେ ଇଂରାଜୀ, ସେମାନଙ୍କୁ ଶିକ୍ଷା ଦିଆଯିବ ସ୍ପୋକନ୍ ଇଂଲିଶ। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏଭଳି ଏକ ବିକଳ୍ପ ବୈପ୍ଳବିକ ପଦକ୍ଷେପ ନେବାକୁ ଯାଉଛନ୍ତି, ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦାସ। ପୁରୀ ସେ ସେଠି ଥିଲେ ଆପଣଙ୍କ। ଆଉ ତା ରିଗାର୍ଡ଼ିଂ ଯେଉଁ ପବ୍ଲିଶ ବି ହେଇଛି, ଆପଣ ଦେଖିପାରୁଥିବେ, ଆର୍ଟିକଲ ବି ପବ୍ଲିଶ ହେଇଛି ଆଜିର ଦିନରେ। ଓକେ, ତ ଦେନ୍ ନେକ୍ସଟ ରହିଛି ଆପଣଙ୍କ ଚାକିରି ଆବେଦନ ପ୍ରକ୍ରିୟା ସରଳ, ପ୍ରାର୍ଥୀ ଦାଖଲ କରିବେ ଆତ୍ମଘୋଷଣାନାମା। ଏଇଟା ରିଗାର୍ଡ଼ିଂ ପୁରା ଡିଟେଲ ଅଫିସିଆଲ ଅର୍ଡ଼ର ସହିତ ମୁଁ ଭିଡ଼ିଓ କରିସାରିଥିଲି, ଆପଣ ଦେଖିନାହାନ୍ତି। ଯଦି ଦେଖିନାହାନ୍ତି, ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିଦେବି, ଆପଣ ଦେଖିପାରିବେ। ଓକେ, ଦେଖନ୍ତୁ, ଏଣିକି ସରକାରୀ ଚାକିରି ପାଇଁ ଆବେଦନ କାଳରେ ପ୍ରାର୍ଥୀଙ୍କୁ ବିଶେଷ ହଟହଟା ହେବାକୁ ପଡ଼ିବନି। ଚାକିରି ପାଇଁ ଲିଖିତ ପରୀକ୍ଷାରେ ଅବତୀର୍ଣ୍ଣ ହେବାକୁ ଥିବା ପରୀକ୍ଷାର୍ଥୀ ଯେଉଁ ପ୍ରାର୍ଥୀଙ୍କ ପୂର୍ବରୁ ଜାତୀୟ ଆବାସିକ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ବିଭିନ୍ନ ଅଫିସକୁ ଦୌଡ଼ ଦୌଡ଼ ନୟାନ୍ତ ହେବାକୁ ପଡ଼ୁଥିଲା। ନୂଆ ବ୍ୟବସ୍ଥାରେ ସେସବୁ ପ୍ରତିବନ୍ଧକ ହଟାଇ ଦିଆଯାଇଛି। ସରକାରୀ ଚାକିରି ପାଇଁ ଆବେଦନ ପ୍ରକ୍ରିୟାକୁ ସରଳ କରିଦିଆଯାଇଛି। ପ୍ରାର୍ଥୀମାନେ ଆବେଦନ କରିବା ସମୟରେ ସେମାନଙ୍କ ଜାତୀୟ ଆବାସିକ ପ୍ରମାଣପତ୍ର ସଂକ୍ରାନ୍ତରେ ଏକ ଆତ୍ମଘୋଷଣାନାମା ଦାଖଲ କରିବେ। ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ମନୋନୟନ ଆୟୋଗ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ମନୋନୟନ ଆୟୋଗ ଦ୍ୱାରା ବିଭିନ୍ନ ପଦ ପୂରଣ ପାଇଁ ମନୋନୟନ ନିମନ୍ତେ ଆବେଦନ କାଳରେ ପ୍ରାର୍ଥୀମାନେ ନିଜର ଆତ୍ମଘୋଷଣାନାମା ଦାଖଲ କରିବେ। ତେବେ ଚାକିରି ପାଇଁ ପ୍ରୋଭିଜନାଲ ଭାବେ ମନୋନୀତ ହେବା ପରେ ଚୂଡ଼ାନ୍ତ ମନୋନୟନ କାଳରେ ଆବେଦନକାରୀ ସେମାନଙ୍କ ଜାତୀୟ ଆବାସିକ ପ୍ରମାଣପତ୍ର ମୂଳ ଦାଖଲ କରିବେ ଏବଂ ନକଲ ଦାଖଲ ପାଇଁ ଡକାଯିବ। ଅନଲାଇନ୍ ଆବେଦନରେ ସରକାର ପକ୍ଷରୁ ଅନୁମୋଦିତ ଆତ୍ମଘୋଷଣା ଫର୍ମ ସନ୍ନିବେଶିତ କରାଯିବ। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଯୁଗ୍ମ ସଚିବ ଓଡ଼ିଶା ଲୋକସେବା ସମେତ ଅନ୍ୟାନ୍ୟ ଆୟୋଗକୁ ଅବଗତ କରାଇଛନ୍ତି। ନିଶ୍ଚୟ ଭଲ ପଦକ୍ଷେପ, କାହିଁକିନା ଏଇ ଜାଗାରେ ଆପଣ ଯଦି 5000 ପୋଷ୍ଟ ପାଇଁ 5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେଠି ପାଖାପାଖି 4,95,000 ପିଲାଙ୍କର ଯେଉଁ ପଇସା ଅଛି ବଞ୍ଚିଗଲା, କାରଣ ରେଭିନ୍ୟୁ ବି କମିଯିବ। ଯାହା ବି ହଉ, କିନ୍ତୁ ପିଲାଙ୍କ ପାଇଁ ଭଲ ପଦକ୍ଷେପ ନିଆଯାଇଛି। ନେକ୍ସଟ ରହିଛି ସିଆର୍ସିସି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନେଇ ସମୀକ୍ଷା ବୈଠକ। ସରକାରୀ ସ୍କୁଲରେ ଉନ୍ନତ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ନିମାପଡ଼ାରେ ଏକ ବୈଠକ ଯେଉଁଠି ହେଉଥିଲା, ମିଟିଂ ହେଉଥିଲା, ଏଠି ସ୍ଥାନୀୟ ବ୍ଲକ ବିଜୁ ପଟ୍ଟନାୟକ ସଭାଗୃହରେ ଶିକ୍ଷାମଣ୍ଡଳ ସ୍ତରୀୟ ସମୀକ୍ଷା ବୈଠକ ସୋମବାର ପୂର୍ବାହ୍ନ ଅନୁଷ୍ଠିତ ହୋଇଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆହ୍ୱାନ କ୍ରମେ ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ବେହେରା, ସହକାରୀ ବ୍ଲକ ଶିକ୍ଷାଧିକାରୀ ଚିତ୍ତରଞ୍ଜନ ସ୍ୱାଇଁ, ନିମାପଡ଼ା ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କଳ୍ପନା ହାଁସଦା, ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟାଇ, ଦେନ୍ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ ସମେତ 200 ଆପଣଙ୍କର 92ଟି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏବଂ ମନ୍ତ୍ରୀ ଶ୍ରୀ ଦାସ ସ୍କୁଲରେ ଶିକ୍ଷାଦାନ ସମ୍ପର୍କରେ ପଚାରି ବୁଝିବା ସହିତ ମୋ ସ୍କୁଲ ଅଭିଯାନ, ଗତବର୍ଷ ହାଇସ୍କୁଲ ପରୀକ୍ଷା ଫଳାଫଳ ସମ୍ପର୍କରେ ସମୀକ୍ଷା ଏବଂ ଚଳିତ ବର୍ଷ ପରୀକ୍ଷା ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ ଯାଞ୍ଚ, ଫନି ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟ ଏବଂ ବିଦ୍ୟାଳୟର ପୁନରୁଦ୍ଧାର, ମାଗଣା ପୋଷାକ ବଣ୍ଟନ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ପୋକନ୍ ଇଂଲିଶ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ମାଗଣାରେ ପୋଷାକ ବଣ୍ଟନ, ସ୍କୁଲ ଗୃହର ଯାହା ରହିଛି ପୁନରୁଦ୍ଧାର ସମ୍ପର୍କରେ ବି ସେ ଆଲୋକପାତ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଶିକ୍ଷାଭିତ୍ତିକ ଉପଦେଶ ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି, ସରକାରୀ ସ୍କୁଲମାନଙ୍କରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପିଲାମାନଙ୍କୁ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ାଇବା ଘଟଣା ସମ୍ପର୍କରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ସ୍କୁଲମାନଙ୍କରେ ଭରସା କରିନପାରି ନିଜ ପିଲାଙ୍କୁ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ାଇବା ଘଟଣା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ବେଳେ ମନ୍ତ୍ରୀ ଘଟଣାକୁ ତଦନ୍ତ କରିବା ପାଇଁ ଦାବି। ମନ୍ତ୍ରୀ ଶୁଣନ୍ତୁ, ଏଇସବୁ ବ୍ୟକ୍ତିଗତ ଘଟଣା, ମୁଁ ମୋ ପିଲା କେଉଁଠି ପଢ଼େଇବି ସେ ବିଷୟରେ ସରକାର ନା ନିଷ୍ପତ୍ତି ନେଇପାରିବେ ନା କୌଣସି ଅଭିଭାବକ ନିଷ୍ପତ୍ତି ନେଇପାରିବେ କି। କିନ୍ତୁ ହଁ, ଏଇଟା ଆମେ କହିପାରିବା ଯେ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ଭରସା ପାଉନାହିଁ କାହାର ବୋଲି ସେ ପ୍ରାଇଭେଟ୍ ସ୍କୁଲକୁ ପଠାଉଛନ୍ତି। ତେଣୁ ସେ ଭରସା ଯେଉଁଦିନ ସରକାର ଦେଇପାରିବେ, ସେଭଳି ଶିକ୍ଷକ ଦେଇପାରିବେ, ସେଭଳି ଆଟମୋସ୍ଫିୟର ଦେଇପାରିବେ, ସେଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଇପାରିବେ, ସେଦିନ ସରକାରୀ କର୍ମଚାରୀ ବି ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ାଇବାକୁ ନିହାତି ଭାବେ ପ୍ରୟାସ କରିବେ। ଓକେ।
ନେକ୍ସଟ ଆପଣ ଦେଖନ୍ତୁ, +2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥାକୁ ବିଦ୍ୟାର୍ଥୀଙ୍କ ବିରୋଧ, ତେଜିଲା ଆନ୍ଦୋଳନ। ଯେଉଁଦିନ ଏ ରିଗାର୍ଡ଼ିଂ ରିପୋର୍ଟ ଆସିଥିଲା, ଏ ରିଗାର୍ଡ଼ିଂ ଯେଉଁଦିନ ଆସିଥିଲା, ଗଭର୍ଣ୍ଣମେଣ୍ଟର ଲେଟର ଆସିଥିଲା, ମୁଁ ସେଦିନ ଆପଣଙ୍କୁ ନିହାତି କହିଥିଲି ଯେ ଯଦି ଆପଣଙ୍କର ଏଇଟା ଜିନିଷ କରିବାର ଥିଲା, ତାହେଲେ ଆପଣ ଆଗରୁ କରିପାରିଥାନ୍ତେ। 2 ମାସ ପରୀକ୍ଷା ଥାଏ, ମାସେ ପରୀକ୍ଷା ଥାଏ, ଆପଣ ଯଦି କରୁଛନ୍ତି, ପିଲାମାନଙ୍କର ପ୍ରେସର ପଡ଼ିବ, ପିଲାମାନେ ପାସ୍ କରିବା କଷ୍ଟସାଧ୍ୟ ହେବ। ତେଣୁ ସେ ରିଗାର୍ଡ଼ିଂ ଆପଣ ଦେଖନ୍ତୁ, ଆଉ କିଛି ଦିନ ପରେ ରାଜ୍ୟବ୍ୟାପୀ କନିଷ୍ଠ ମହାବିଦ୍ୟାଳୟରେ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷା। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପାସ୍ ଫେଲ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିବାରୁ ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ଛାତ୍ର ଆନ୍ଦୋଳନ। ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ବିରୋଧ ଏବଂ ଶୋଭାଯାତ୍ରା କରୁଛନ୍ତି। ସୋମବାର ରାଜଧାନୀ କନିଷ୍ଠ ମହାବିଦ୍ୟାଳୟ, ବିଜୁ ପଟ୍ଟନାୟକ କନିଷ୍ଠ ମହାବିଦ୍ୟାଳୟ, ଏକାମ୍ର କନିଷ୍ଠ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ଅପରପକ୍ଷେ କଲେଜ କଟକ ସଦରରେ ବିଭିନ୍ନ ମହାବିଦ୍ୟାଳୟ ବିଦ୍ୟାର୍ଥୀ ବିରୋଧ କରିବା ବେଳେ ସୋମବାର ସବୁ ମହାବିଦ୍ୟାଳୟ ବିଦ୍ୟାର୍ଥୀ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିହାତି ଭାବରେ ସ୍ୱାଭାବିକ ଜିନିଷ ହେବା, କାହିଁକିନା ଆପଣ ଯଦି ପରୀକ୍ଷା କରାଉଛନ୍ତି, 33% ନମ୍ବର ସେମାନେ ରଖିବେ। ସମସ୍ତେ ଜାଣିଛୁ, ଆଗରୁ ଜାଣିଥିଲେ ଯେ ଆମର ଫାର୍ଷ୍ଟ ଇୟରଟା ଯାଇଛି କ୍ୱାଲିଫାଏ ଏବଂ ତେଣୁ ଆମେ ସେଇଟା ପଢ଼ିବା ନ ପଢ଼ିବା ଯାହା ବି ଟିକେ ଢିଲା ମାରୁଥିଲେ। କିନ୍ତୁ ଏଇ ଜିନିଷ ହେଲା ପରେ, ହଠାତ୍ ଲାଗୁ ହେଲା ପରେ ସେ ଜିନିଷ ପ୍ରେସର କ୍ରିଏଟ୍ ହେଉଛି ଏବଂ ସେଇ ଜିନିଷକୁ ମାନେ ପାଥେୟ କରି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଖଣ୍ଡନ କରିବା ସହିତ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଫେଲ୍ କରିବା ପାଇଁ ନିୟମ କରାଯାଇ ନାହିଁ। ଏହା ଯୋଜନା ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଅଣାଯିବ। ଚଳିତ ବର୍ଷ ଏହି ସମୟରେ ଏକକ ଭାବେ ରାଜ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ପାଇଁ ସହାୟକ ହେବ। ଯେଉଁ ବିଦ୍ୟାର୍ଥୀ 33% କମ୍ ନମ୍ବର ରଖିବେ, ସେମାନଙ୍କୁ ପୁନର୍ବାର ପରୀକ୍ଷା ଦେବା ପାଇଁ ଆଉ ସୁଯୋଗ ମିଳିବ। ନିଜ କଲେଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ଶିକ୍ଷକ, ଅଧ୍ୟାପକ ପାଠ ପଢ଼ାଇ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ଏବଂ ଛାତ୍ରଛାତ୍ରୀ ବିଭ୍ରାନ୍ତ ନ ହୋଇ ଆନ୍ଦୋଳନ ନ କରି ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ ଶ୍ରୀ ମନ୍ତ୍ରୀ ଦାସ ଅନୁରୋଧ କରିଛନ୍ତି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା, 5 ଶ୍ରେଣୀକୁ ଜଣେ ଶିକ୍ଷୟିତ୍ରୀ। ଏ ରହିଛି ବାଲେଶ୍ୱର ଘଟଣା। ତେଣୁ ଏ ଯେଉଁ ଜାଗାରେ ଆପଣ ଦେଖୁଛେ ଶିକ୍ଷୟିତ୍ରୀ ନାହାନ୍ତି, ଶିକ୍ଷକ ନାହାନ୍ତି, ସ୍କୁଲରେ ତାଲା ପଡ଼ୁଛି, ସେ ଜାଗାରେ ଲକ୍ଷ ଲକ୍ଷ ହଜାର ହଜାର ଶିକ୍ଷକ ବେକାର ହେଇ ବୁଲୁଛନ୍ତି। ସେଠି ବିଏଡ଼୍ କରି ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। କାହା ଆଳରେ? ଫାଇନାନ୍ସ ଆଳରେ। ଫାଇନାନ୍ସ ନାହିଁ, ଭ୍ୟାକାନ୍ସି ରିପୋର୍ଟ ଆସୁ, ଏଟା ଆସୁ, ସେଟା ଆସୁ ଆଳ ଦେଖାଯାଉଛି। କାହିଁ ଆପଣ ତ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ନ ଆସିଲେ କି ପିଲା ପାଠ କହି ନପାରିଲେ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀ, ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଆପଣଙ୍କୁ ଆପଣଙ୍କ ଅର୍ଡ଼ରକୁ ବେଖାତିର କରି ଆପଣ ଯେତେବେଳେ ଭ୍ୟାକାନ୍ସି ରିପୋର୍ଟ ମାଗିଲେ 7 ଦିନ ଭିତରେ, ଆଜିକି 3 ମାସ ଗଡ଼ି ଯାଇଥିଲେ ମଧ୍ୟ ସେମାନେ ଭ୍ୟାକାନ୍ସି ରିପୋର୍ଟ ଦେଉନାହାନ୍ତି, ସେତେବେଳେ ଆପଣ ଚୁପ୍ ରହିଛନ୍ତି କାହିଁକି? ଆପଣ ଆକ୍ସନ୍ ନ ନେଉଛନ୍ତି କାହିଁକି? ଏସବୁ ଭୁଆଁ ବୁଲାଇବାର ପ୍ରୟାସ ନୁହେଁ ତ? ଡିସାଇଡ୍ ଆପଣ କରିବେ ଯେଉଁମାନେ ଆଶାୟୀ ଅଛନ୍ତି। ନେକ୍ସଟ ରହିଛି ଆପଣଙ୍କ ରିପୋର୍ଟ ଦେଖିବା, ଗଣିତ କରିନପାରିବାରୁ ଛାତ୍ରଛାତ୍ରୀଙ୍କୁ ଦଣ୍ଡ। ତ ଏଇ କ୍ଷେତ୍ରରେ ଦେଖାଯାଉଛି ବିଓ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି ଏବଂ ଭିଡ଼ିଓ ଭାଇରାଲ ପରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି, ପ୍ରଧାନ ଶିକ୍ଷକ ଦଣ୍ଡ ଧରିଲେ। ତାର ବି ଆପଣ ଦେଖିଥିଲେ ସେଟା ସମଥିଙ୍ଗ ଓଡ଼ିଆ ଆମର ନ୍ୟୁଜ୍, ନାଁ ନେବାକୁ ଚାହିଁବିନି, ନ୍ୟୁଜ୍ରେ ଆପଣ ଦେଖିଥିଲେ, ଭିଡ଼ିଓ ବି ଦେଖିଛନ୍ତି। କିନ୍ତୁ ହଁ, ଏଇଟା ମୁଁ ମାନିବି ଯେ ଏମିତି ବାହାରେ ଆଣ୍ଠେଇ ଏମିତି ଏତେ ଜୋରରେ ବାଡ଼ିବା ଆମେ ଦେଖିଛେ, ତିନି ଚାରିଟି ବାଡ଼ରେ ବାଡ଼େଇବା ଠିକ୍ ନୁହେଁ। କିନ୍ତୁ କେତେବେଳେ କ'ଣ ହେଇଯାଇଛି ତାକୁ ମାନେ ଏଇ ଯେଉଁ ଭିଡ଼ିଓ ସୁଟିଂ ହେଇଛି, ଏଇଟା କିଏ ବି ପାଖ ଲୋକାଲ ଲୋକ କି ପାଖରେ ଥିବା ଲୋକ କରିଥିବେ। ୟାକୁ ଶିକ୍ଷକମାନେ ଟିକେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ଏବଂ ସରକାର ଏ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି, ଏ କ୍ଷେତ୍ରରେ ଆକ୍ସନ୍ ନେଉଛନ୍ତି, କିନ୍ତୁ ଯେଉଁଟା ଆବଶ୍ୟକ ସେ କ୍ଷେତ୍ରରେ ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ସେ କ୍ଷେତ୍ରରେ ମୌନ କ'ଣ ପାଇଁ? ତାର ଜବାବ ସରକାର ରଖିବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଆପଣ ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମିଳିବ ଗୁଣାତ୍ମକ ଶିକ୍ଷା। ତିନି ଜିଲ୍ଲାରେ ମେଗା ଶିକ୍ଷା କମ୍ପ୍ଲେକ୍ସ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଖୋଲିବ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଉଚ୍ଚମାନର ଲ୍ୟାବ୍ ଏବଂ ଅଡିଟୋରିୟମ୍। ଓକେ, ପ୍ରତି କମ୍ପ୍ଲେକ୍ସରେ 3000 ଛାତ୍ରଛାତ୍ରୀ ରହିବ ସୁବିଧା। ପ୍ରତି ପିଲାଙ୍କ ବିକାଶ ପାଇଁ ନିଆଯିବ ସ୍ୱତନ୍ତ୍ର ଧ୍ୟାନ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଧ୍ୟାନ କରିବେ କମିଟି। ନିଶ୍ଚିତ ଭାବେ ଏଇଟା ଭଲ ପଦକ୍ଷେପ ଏବଂ ଏଇଟା ହେବାର ଆବଶ୍ୟକତା ଅଛି। ଏବଂ ଯାହାଫଳରେ ଏଇ ଯେଉଁ ରହିଛି ବାକ୍ୟ ବାଣ, ଏଇ ଯେଉଁ ମିଡ଼ିଆ ଷ୍ଟଣ୍ଟ ରହିଛି, ଏଇଟା ମିଡ଼ିଆ ଷ୍ଟଣ୍ଟରେ ନ ରହି ଏଇଟା ବାସ୍ତବିକ ଭାବରେ ଏଇଟା ପ୍ରତିଫଳିତ ହେଇପାରିବ, ତାହେଲେ ସମସ୍ତେ ଉପକୃତ ହୋଇପାରିବେ। ନେକ୍ସଟ ରହିଛି ଆପଣ ଦେଖନ୍ତୁ, 1 ନମ୍ବର ବଜାୟ ରଖିଲା ସିଟିଜି। ବାଣିଜ୍ୟରେ ରାଜ୍ୟରେ ପ୍ରଥମ ଏବଂ କଳାରେ କେନ୍ଦୁଝର ଶ୍ରେଷ୍ଠ। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୌରବର ବିଷୟ ଏବଂ ଗୌରବର କଥା। ନେକ୍ସଟ ଆପଣ ଦେଖନ୍ତୁ, ଲାଷ୍ଟ ଅପଡେଟ୍ ଆଜିର ଲାଷ୍ଟ ଅପଡେଟ୍ ରହିଛି, ଇ ଡେସ୍ପାଚ ଚିଠି ଅପଲୋଡ ପାଇଁ କୁନ୍ତୁ କୁନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ 5Tକୁ ଉପହାସ। ସମସ୍ତେ କରିବେ ନିଶ୍ଚିତ ଭାବରେ, କାହିଁକିନା ଇ ଡିସ୍ପାଚ୍ ଆମେ ଦେଖୁଛେ ବହୁତ ଦିନ ହେଲା ଅପଡେଟ୍ ଠିକ୍ ଭାବେ ହେଉନାହିଁ, ବହୁତ ଡିପାର୍ଟମେଣ୍ଟ ଅପଡେଟ୍ ହେଉନାହିଁ। କ'ଣ ଯାଉଛି ଠିକ୍, କ'ଣ ଆସୁଛି ଠିକ୍, ତାର କିଛି ହିସାବ ରହୁନାହିଁ। ଏଇଟା କ'ଣ ଡରିକି ନା ଏଇଟା କ'ଣ କାହାକୁ ଲୁଚିବା ପାଇଁ ତଥ୍ୟ କରାଯାଉଛି, ତାହାର ଜବାବ ନିଶ୍ଚିତ ଭାବେ ଇ ଡେସ୍ପାଚ୍ ଡିପାର୍ଟମେଣ୍ଟ ଏବଂ ସରକାର ରଖିବେ ବୋଲି ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓ ଏହା ଥିଲା ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଆମେ ସେୟାର କଲୁ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପୁଣି ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଲାଇକ୍ ଏବଂ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।